ପୋଲିସ କବ୍ଜାରେ ପଶ୍ଚିମବଙ୍ଗର ଛିନତାଇ ଗ୍ୟାଙ୍ଗ। ରାଜଧାନୀରେ କିଛି ଦିନ ହେବ ମାତିଥିବା ଛିନତାଇ ଗ୍ୟାଙ୍ଗର ଜଣେ ସଦସ୍ୟକୁ ପୋଲିସ ଧରିବାରେ ସଫଳ ହୋଇଛି। ରାତି ବଢ଼ିଲେ ଏହି ଗ୍ୟାଙ୍ଗର ବଢ଼ୁଥିଲା ପ୍ରାଦୁର୍ଭାବ। ରାଜଧାନୀରେ ବିଭିନ୍ନ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ଲୋକଙ୍କଠାରୁ ଲୁଟୁଥିଲେ ମୋବାଇଲ। ଆଉ ଦିନରେ ବିଭିନ୍ନ ଦୋକାନ ଆଉ କଲେଜ ପିଲାଙ୍କୁ କରୁଥିଲେ ବିକ୍ରି। ନୟାପଲ୍ଲୀ ଥାନା ଅନ୍ତର୍ଗତ ଦେବରାୟ କଲେଜ ଗେଟ୍ ନିକଟରେ କିଛି ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ କମ୍ ଦାମରେ ମୋବାଇଲ ଫୋନ୍ ବିକ୍ରି କରୁଥିଲେ ଗ୍ୟାଙ୍ଗର ଚାରି ସଦସ୍ୟ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଯୁବକକୁ କାବୁ କରିଥିଲା ବେଳେ ଅନ୍ୟ ଯୁବକମାନେ ପୋଲିସକୁ ଦେଖି ଖସି ପଳାଇଥିଲେ। ଧରାପଡ଼ିଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଗୌରବ ନୋନିଆ। ତା ନିକଟରୁ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିଲା। ସେ ଗୋଟିଏ ଜୟଦେବ ବିହାର ବସ୍ ଷ୍ଟପ୍ରୁ ଏବଂ ଗୋଟିଏ ସିଆର୍ପି ବସ୍ ଷ୍ଟପ୍ରୁ ମୋବାଇଲ ଫୋନ୍ ଚୋରି କରିଥିବା ସ୍ୱୀକାର କରିଛି। ପଶ୍ଚିମବଙ୍ଗର ଛିନତାଇ ଗ୍ୟାଙ୍ଗ। ରାଜଧାନୀର କିଛି ଦିନ ହେବ ଏମାନେ ମାତିଥିବା ଜଣାପଡ଼ିଥିଲା। ଛିନତାଇ ଗ୍ୟାଙ୍ଗର ଜଣେ ସଦସ୍ୟକୁ ପୋଲିସ ଧରିବାରେ ସଫଳ ହୋଇଛି। ରାତି ବଢ଼ିଲେ ଗ୍ୟାଙ୍ଗର ବଢ଼ୁଥିଲା ପ୍ରାଦୁର୍ଭାବ। ଏମାନେ ବିଭିନ୍ନ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ଲୋକଙ୍କଠାରୁ ମୋବାଇଲ ଲୁଟୁଥିଲେ। ସତ୍ୟଜିତ ରହିଛନ୍ତି ଆମ ସହିତ। ସତ୍ୟଜିତ, ଇଏ ଯେଉଁ ଗ୍ୟାଙ୍ଗର ଜଣେ ସଦସ୍ୟକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଛିନତାଇ କେସ୍ରେ, ତ ଇଏ ଆର ପୁରା ନେଟୱାର୍କ, ଆ ଗ୍ୟାଙ୍ଗରେ କେତେ ଜଣ ଆହୁରି ରହିଛନ୍ତି, କୋଉ କୋଉ ଜାଗାରେ ମାନେ ଆକ୍ଟିଭ ରହିଛନ୍ତି କି ଜଣାପଡ଼ୁଛି କି?
ଦେଖନ୍ତୁ।
ପୋଲିସ କବ୍ଜାରେ ପଶ୍ଚିମବଙ୍ଗର ଛିନତାଇ ଗ୍ୟାଙ୍ଗ। ସତ୍ୟଜିତ, ମୋତେ ଶୁଣିପାରୁଛନ୍ତି? ରାଜଧାନୀରେ କିଛି ଦିନ ହେଲାଣି ଇଏ ପଶ୍ଚିମବଙ୍ଗର ଛିନତାଇ ଗ୍ୟାଙ୍ଗ ମାତିଥିବା ଜଣାପଡ଼ିଛି। ଗ୍ୟାଙ୍ଗର ଜଣେ ସଦସ୍ୟକୁ ବି ପୋଲିସ ଧରିବାରେ ସଫଳ ହୋଇଛି। ରାତି ବଢ଼ିଲେ ଏ ଗ୍ୟାଙ୍ଗର ପ୍ରାଦୁର୍ଭାବ ବଢ଼ୁଥିଲା। ରାଜଧାନୀର ବିଭିନ୍ନ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ଏମାନେ ଲୋକଙ୍କଠାରୁ ମୋବାଇଲ ଲୁଟୁଥିଲେ ଆଉ ବିଭିନ୍ନ ଦୋକାନରେ ଏମାନେ ଦିନବେଳା ଆଉ କଲେଜ ପିଲାଙ୍କୁ ବି ବିକ୍ରି କରୁଥିଲେ। ନୟାପଲ୍ଲୀ ଥାନା ଅନ୍ତର୍ଗତ ଦେବରାୟ କଲେଜ ଗେଟ୍ ନିକଟରେ କିଛି ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କୁ କମ୍ ଦାମରେ ମୋବାଇଲ ଫୋନ୍ ବିକ୍ରି କରୁଥିଲେ ଗ୍ୟାଙ୍ଗର ଚାରି ସଦସ୍ୟ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଯୁବକକୁ କାବୁ କରିଥିଲା ବେଳେ ଅନ୍ୟମାନେ ପୋଲିସକୁ ଦେଖି ଖସି ପଳାଇଥିଲେ। ଧରାପଡ଼ିଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଗୌରବ ନୋନିଆ ବୋଲି ଜଣାପଡ଼ିଛି। ପୋଲିସ କବ୍ଜାରେ ପଶ୍ଚିମବଙ୍ଗର ଛିନତାଇ ଗ୍ୟାଙ୍ଗ। ରାଜଧାନୀରେ କିଛି ଦିନ ହେବ ମାତିଥିବା ଛିନତାଇ ଗ୍ୟାଙ୍ଗର ଜଣେ ସଦସ୍ୟକୁ ପୋଲିସ ଧରିବାରେ ସଫଳ ହୋଇଛି। ରାତି ବଢ଼ିଲେ ଏହି ଗ୍ୟାଙ୍ଗର ବଢ଼ୁଥିଲା ପ୍ରାଦୁର୍ଭାବ। ରାଜଧାନୀରେ ବିଭିନ୍ନ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ଲୋକଙ୍କଠାରୁ ଲୁଟୁଥିଲେ ମୋବାଇଲ। ଆଉ ଦିନରେ ବିଭିନ୍ନ ଦୋକାନ ଆଉ କଲେଜ ପିଲାଙ୍କୁ କରୁଥିଲେ ବିକ୍ରି। ନୟାପଲ୍ଲୀ ଥାନା ଅନ୍ତର୍ଗତ ଦେବରାୟ କଲେଜ ଗେଟ୍ ନିକଟରେ କିଛି ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ କମ୍ ଦାମରେ ମୋବାଇଲ ଫୋନ୍ ବିକ୍ରି କରୁଥିଲେ ଗ୍ୟାଙ୍ଗର ଚାରି ସଦସ୍ୟ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଯୁବକକୁ କାବୁ କରିଥିଲା ବେଳେ ଅନ୍ୟ ଯୁବକମାନେ ପୋଲିସକୁ ଦେଖି ଖସି ପଳାଇଥିଲେ। ଧରାପଡ଼ିଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଗୌରବ ନୋନିଆ। ତା ନିକଟରୁ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିଲା। ସେ ଗୋଟିଏ ଜୟଦେବ ବିହାର ବସ୍ ଷ୍ଟପ୍ରୁ ଏବଂ ଗୋଟିଏ ସିଆର୍ପି ବସ୍ ଷ୍ଟପ୍ରୁ ମୋବାଇଲ ଫୋନ୍ ଚୋରି କରିଥିବା ସ୍ୱୀକାର କରିଛି। ପଶ୍ଚିମବଙ୍ଗର ଛିନତାଇ ଗ୍ୟାଙ୍ଗ। ରାଜଧାନୀର କିଛି ଦିନ ହେବ ଏମାନେ ମାତିଥିବା ଜଣାପଡ଼ିଥିଲା। ଛିନତାଇ ଗ୍ୟାଙ୍ଗର ଜଣେ ସଦସ୍ୟକୁ ପୋଲିସ ଧରିବାରେ ସଫଳ ହୋଇଛି। ରାତି ବଢ଼ିଲେ ଗ୍ୟାଙ୍ଗର ବଢ଼ୁଥିଲା ପ୍ରାଦୁର୍ଭାବ। ଏମାନେ ବିଭିନ୍ନ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ଲୋକଙ୍କଠାରୁ ମୋବାଇଲ ଲୁଟୁଥିଲେ। ସତ୍ୟଜିତ ରହିଛନ୍ତି ଆମ ସହିତ। ସତ୍ୟଜିତ, ଇଏ ଯେଉଁ ଗ୍ୟାଙ୍ଗର ଜଣେ ସଦସ୍ୟକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଛିନତାଇ କେସ୍ରେ, ତ ଇଏ ଆର ପୁରା ନେଟୱାର୍କ, ଆ ଗ୍ୟାଙ୍ଗରେ କେତେ ଜଣ ଆହୁରି ରହିଛନ୍ତି, କୋଉ କୋଉ ଜାଗାରେ ମାନେ ଆକ୍ଟିଭ ରହିଛନ୍ତି କି ଜଣାପଡ଼ୁଛି କି?
ଦେଖନ୍ତୁ।
ପୋଲିସ କବ୍ଜାରେ ପଶ୍ଚିମବଙ୍ଗର ଛିନତାଇ ଗ୍ୟାଙ୍ଗ। ସତ୍ୟଜିତ, ମୋତେ ଶୁଣିପାରୁଛନ୍ତି? ରାଜଧାନୀରେ କିଛି ଦିନ ହେଲାଣି ଇଏ ପଶ୍ଚିମବଙ୍ଗର ଛିନତାଇ ଗ୍ୟାଙ୍ଗ ମାତିଥିବା ଜଣାପଡ଼ିଛି। ଗ୍ୟାଙ୍ଗର ଜଣେ ସଦସ୍ୟକୁ ବି ପୋଲିସ ଧରିବାରେ ସଫଳ ହୋଇଛି। ରାତି ବଢ଼ିଲେ ଏ ଗ୍ୟାଙ୍ଗର ପ୍ରାଦୁର୍ଭାବ ବଢ଼ୁଥିଲା। ରାଜଧାନୀର ବିଭିନ୍ନ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ଏମାନେ ଲୋକଙ୍କଠାରୁ ମୋବାଇଲ ଲୁଟୁଥିଲେ ଆଉ ବିଭିନ୍ନ ଦୋକାନରେ ଏମାନେ ଦିନବେଳା ଆଉ କଲେଜ ପିଲାଙ୍କୁ ବି ବିକ୍ରି କରୁଥିଲେ। ନୟାପଲ୍ଲୀ ଥାନା ଅନ୍ତର୍ଗତ ଦେବରାୟ କଲେଜ ଗେଟ୍ ନିକଟରେ କିଛି ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କୁ କମ୍ ଦାମରେ ମୋବାଇଲ ଫୋନ୍ ବିକ୍ରି କରୁଥିଲେ ଗ୍ୟାଙ୍ଗର ଚାରି ସଦସ୍ୟ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଯୁବକକୁ କାବୁ କରିଥିଲା ବେଳେ ଅନ୍ୟମାନେ ପୋଲିସକୁ ଦେଖି ଖସି ପଳାଇଥିଲେ। ଧରାପଡ଼ିଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଗୌରବ ନୋନିଆ ବୋଲି ଜଣାପଡ଼ିଛି।